ମୋ ସହିତ ମଧ୍ୟ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ବିଶେଷ କରି ଏ ଯେଉଁ ସିଭିଲ୍ ସର୍ଭିସେସ୍ କଥା ଆମେ ଦେଖୁଛେ, ଚର୍ଚ୍ଚା ଭିତରକୁ ଆଣିଛେ, ଆଉ ଏଇଠି ଯେଉଁ ଓଏଏସ୍ରେ ଯେଉଁମାନେ ସଫଳତା ହାସଲ କରିଛନ୍ତି, ସେମାନଙ୍କର କିଛି ଯେଉଁ ସଫଳ ଛାତ୍ରଛାତ୍ରୀ, ସଫଳ ଯୁବକ ଯୁବତୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ସେ କନଫିଡେନ୍ସ ସେମାନଙ୍କ ନିକଟରେ ପ୍ରଥମରୁ ହିଁ ରହିଥିଲା, ଯେଉଁଥିପାଇଁ ସେମାନେ ସଫଳତା ହାସଲ କରିଛନ୍ତି। ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଆଶା କରୁଛନ୍ତି ସିଭିଲ୍ ସର୍ଭାଣ୍ଟ ହେବେ ବୋଲି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ମୃଣାଳ ବାବୁ, ଯୋଉ କଥାଟା ଆପଣ କହିଲେ ସେଟା ବହୁତ ମନକୁ ଛୁଇଁଲା ମୋର। ଆଉ ଯୋଉ ବର୍ତ୍ତମାନ ବି ଦେଖୁଥିଲି ମୁଁ, ଆପଣଙ୍କର ସବୁ ଇଣ୍ଟରଭ୍ୟୁ ନଉଥିଲେ ପିଲାମାନଙ୍କର ଯୋଉମାନେ ସକ୍ସେସଫୁଲ ହେଇଛନ୍ତି, ସମସ୍ତଙ୍କୁ ସମରାଇଜ କରିବା ପାଇଁ ହେଲେ ଗୋଟିଏ କଥା, ଏବେ ଯୋଉ ରିସେଣ୍ଟଲି ଆମ ଝିଅ ସିଏ କହୁଥିଲେ ଯେ 16 ର୍ୟାଙ୍କରେ ଯେ ଘୋଷ ମ୍ୟାଡମ ଝିଅ ପାଇଛନ୍ତି।
ସୁମନ ଘୋଷ।
ହଁ, ସୁମନ ଘୋଷ। ସେ କହିଲେ କଣ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ଦେଇଥିଲି ମେଡିକାଲ ଏଣ୍ଟ୍ରାନ୍ସ ରୁ ଆଜି ପର୍ଯ୍ୟନ୍ତ କୋଉଟା ହେଲେ ହେଇନଥିଲା, ଆଉ ଏବେ ଏଇଟା ମୋର ହେଲା। ଏଣୁ ଏଇ ସବୁ ଜିନିଷକୁ ଯଦି ଆମେ ସମରାଇଜ କରିବା, ମୁଁ ଏହା କନକ୍ଲୁଜନରେ କହିବି ଯେ success in life is never an outcome of opportunities or circumstances, rather it is most of hard work and perseverance. ଯୋଉ ଆମେ ଯଦି ଫୋକସ କରିବୁ ଗୋଟେ ଜିନିଷରେ ଆଉ ତାକୁ ଯଦି ଆମେ ତା ପଛରେ ଆମେ ରହିବୁ ସବୁବେଳେ, ତାହେଲେ ନିଶ୍ଚିତ ଭାବରେ ଆମର ଜାଣିପାରିବୁ। ଯେତେବେଳେ ଆମେ ଗୋଟେ ଜିନିଷ ପାଇନୁ, ତାପରେ ଆମକୁ ଯଦି ଆନାଲାଇଜ ଆମକୁ କରିବାକୁ ପଡିବ ଯେ ମୁଁ କାହିଁକି ପାଇଲିନି, ପାଇବା ପାଇଁ ମୋର କଣ ଦରକାର ଆଉ କାହିଁକି ମୁଁ ପାଇଲିନି। ଏଣୁ ସେଥିରୁ ଯଦି ଆମେ ଆନାଲିସିସ୍ କରିକି ଜାଣିପାରିବା, ତାହେଲେ ତାକୁ ଆମେ ନେକ୍ସଟ ଆଟେମ୍ପ୍ଟରେ ବ୍ୟବହାର କରିକି କରିପାରିବା।
ଆତ୍ମସମୀକ୍ଷା। ପରସିଭେରାନ୍ସର ସେ ଗୋଟିଏ ପାର୍ଟ ବୋଲି କୁହାଯାଇପାରିବ। ଆତ୍ମସମୀକ୍ଷା ଏବଂ ପରବର୍ତ୍ତୀ ସମୟରେ ପ୍ରଚେଷ୍ଟା, ଇଏ ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଦରକାର। ଏଇଠି ଯେଉଁ ସିଭିଲ୍ ସର୍ଭିସେସ୍ କଥା ଆମେ ଆଲୋଚନା କରୁଛେ, କିଛି ସଫଳ ଯୁବକ ଯୁବତୀଙ୍କର ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ମୁଁ ପଚାରିବାକୁ ଚାହୁଁଥିଲି। ଏଠି ସବଜେକ୍ଟ ବା କେଉଁ ବିଷୟ ଆପଣ ଚୟନ କରୁଛନ୍ତି, ତାର ନିହାତି ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବରେ ମୃଣାଳ, ତାହାର ନିଶ୍ଚିତ ରହିଛି ଗୁରୁତ୍ୱ। ଦେଖନ୍ତୁ, ଆମେ ଯୋଉ ପ୍ରଥମ 10 ଜଣ ଭିତରେ ଦେଖିଲେ, ଗୁଡାଏ ଆମ ପ୍ରତିଯୋଗୀ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଏଣୁ ସବଜେକ୍ଟରେ ନିଶ୍ଚୟ ପରୀକ୍ଷା ପେପର ଯୋଉଟା ହବ, ଆମେ ଜଣେ ଯଦି କେମିଷ୍ଟ୍ରି ନେଲା କି ଫିଜିକ୍ସ ନେଲା, ତାହେଲେ ତାକୁ ଟିକେ କଷ୍ଟ ହେଇଯାଏ ପଢିବା ପାଇଁ। କିନ୍ତୁ କେତେ ଗୁଡେ ସବଜେକ୍ଟ ଅଛି, ସେଇ ପିଲାମାନେ ଯେତେବେଳେ ସୋସିଆଲ ଷ୍ଟଡିଜ ଆମର ନେଇଯାଆନ୍ତି, ସୋସିଓଲୋଜି ନେଇଯାଆନ୍ତି,
ହୋମ ସାଇନ୍ସ ମଧ୍ୟ କିଛି ଛାତ୍ରଛାତ୍ରୀ ରଖିଥିଲେ।
ଯେତେବେଳେ ସେମାନେ ନେଇଯାଆନ୍ତି, ଜିଓଗ୍ରାଫି ନେଇଯାଆନ୍ତି, ସେମାନେ ସକ୍ସେସଫୁଲ ହେଇଯାଆନ୍ତି। ଏଣୁ ସବଜେକ୍ଟ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଜେନେରାଲ ଷ୍ଟଡିଜ। ଯଦି ଗୋଟେ କଣ୍ଟିନ୍ୟୁଅସ ଏଫର୍ଟ ପିଲା ରଖିଥିବ ଯେ ଜେନେରାଲ ଷ୍ଟଡିଜ ଗୋଟେ ପେପର ରହୁଛି, ଯୋଉଥିରେ ସବୁଥିରୁ ପ୍ରଶ୍ନ ଆସିବ, ବିଜ୍ଞାନରୁ ଆସିବ, ଆଉ ଭୂଗୋଳରୁ ଆସିଥିବ, ଆମର ସୋସିଆଲ ସାଇନ୍ସରୁ ଆସିଥିବ, ଡେ ଟୁ ଡେ ଆକ୍ଟିଭିଟିସରୁ ଆସିଥିବ।
ମାନେ ତ ଆପଣ କହିବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ଯଦି ଜଣେ ହିଷ୍ଟ୍ରି ବା ଜୋଗ୍ରାଫି ରଖୁଛି ଦ୍ୱିତୀୟ ସବଜେକ୍ଟ ହିସାବରେ, ତାହେଲେ ତାକୁ ଜେନେରାଲ ସାଇନ୍ସରେ ମଧ୍ୟ ଯଥେଷ୍ଟ ସାହାଯ୍ୟ କରିବ। ମାନେ ଏକ ତ ସବଜେକ୍ଟ ୱାଇଜ ତାକୁ ସାହାଯ୍ୟ କରିବ, ତା ସହିତ ମାନେ ଜେନେରାଲ ଷ୍ଟଡିଜରେ ମଧ୍ୟ ତାକୁ ହେଲ୍ପ କରିପାରିବ।
ହେଲ୍ପ କରିପାରିବ। ଆଉ ଗୋଟେ ହେଲା ଇଂଲିଶ। ଦେଖନ୍ତୁ, ଆମେ ଯେତେବେଳେ ସବୁ ଯାକ ଏକ୍ସପ୍ରେସନଟା ଆମ ଇଂଲିଶରେ ରହିବ, ଆମ ପରୀକ୍ଷାରେ ଉତ୍ତରଟା ସମସ୍ତେ ସେଇ ଉତ୍ତରଟା ଲେଖିବେ, କିନ୍ତୁ ପ୍ରେଜେଣ୍ଟେସନଟା କେମିତି ହଉଛି, ସେଇ ପ୍ରେଜେଣ୍ଟେସନରେ ଯଦି ଆମେ ନିର୍ଭୁଲ ଲେଖୁଛୁ ଆଉ ଆମ ନିଜ ଭାଷାରେ ଆମେ ତାକୁ ଏକ୍ସପିରିଏନ୍ସ ଆମର ଯଦି ଆନାଲାଇଜ କରି ଲେଖୁଛୁ, ତାହେଲେ ସେଟା ଏକ୍ସାମିନର ମନକୁ ଛୁଇଁବ। ସେ ଏକ୍ସାମିନର ଭାବିବ ଏଇ ପିଲାର ଗୋଟେ ଓରିଜିନାଲିଟି ଅଛି।
କିନ୍ତୁ ଏମିତି ତ ନୁହେଁ ନେ, ଏମିତି ତ ହେଉନଥିବ ଆଶା କରିବା ଯେ ଯିଏ ଓଡ଼ିଆରେ କହୁଥିବେ ଆଉ ଯିଏ ଇଂରାଜୀରେ କହୁଥିବେ, ସେଠି ଟିକେ ତାରତମ୍ୟ ପରିଲକ୍ଷିତ ହେଉଥିବା କନଫିଡେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ।
ନିଶ୍ଚିତ ଭାବରେ ଯେତେବେଳେ ଭାୟାଭୋସ ହବ, ଭାୟାଭୋସ ତ ଓଡ଼ିଆରେ ହୁଏନି, ଭାୟାଭୋସ ଜେନେରାଲି ଆମର ଇଂଲିଶ ଲାଙ୍ଗୁଏଜରେ ହିଁ ହୁଏ। ଏଣୁ ପିଲାମାନଙ୍କୁ ଏହା ଆମେ କହିବା ଯେ ମାନେ ସେମାନଙ୍କର କମ୍ୟୁନିକେସନ ସ୍କିଲଟାକୁ ବଢାନ୍ତୁ। ଆଉ ଗୋଟେ କଣ ହୁଏ କି, ଯେତେବେଳେ ପ୍ରଶ୍ନ ଆସେ, ଯେ ପ୍ରଶ୍ନର ଆମର ଯୋଉ ମନରେ ଗୋଟେ ରିଆକ୍ସନ ସୃଷ୍ଟି କରେ, ତାକୁ ଯେତେବେଳେ ଉତ୍ତରଟା ଭାବୁଛୁ, ଆମର ଗୋଟେ ଫେସିଆଲ ଏକ୍ସପିରିଏନ୍ସ ଏକ୍ସପ୍ରେସନ ରହିଯାଏ। ଏକ୍ସାମିନର ମାନେ ଆମ ଫେସ ରୁ ବି ଆମକୁ ରିଡ୍ କରିପାରନ୍ତି ଆମେ କୋଉ ଲେବୁଲରେ ଅଛୁ। ଏଣୁ ଗୋଟେ ପ୍ରଶ୍ନ ଯେତେବେଳେ ଆସେ, ସେଇ ପ୍ରଶ୍ନଟାକୁ ଭାବିକି ଉତ୍ତର ରଖିବା ଆଉ ନିଜେ ବିଚଳିତ ହେଇକି ଉତ୍ତର ଦବା, ସେଇଟା ହଉଛି ବଡ କଥା। ଆଉ ଯେତେବେଳେ ଆମେ ଭାୟାଭୋସରେ ଉତ୍ତର ଜାଣିନୁ, ଆମେ କହିଦେବା କଥା, କନଫେସ୍ କରିଦେବା କଥା, ମୁଁ ଏଇଟା ଜାଣିନି।
ତେଣୁ ଯେକୌଣସି ଘଟଣା ଆସୁନା କାହିଁକି, ଯେକୌଣସି ସ୍ଥିତି ଆସୁନା କାହିଁକି, ତାର କେମିତି ମୁକାବିଲା କରାଯାଇପାରିବ, କିଏ କେତେ ପ୍ରତିବଦ୍ଧ ରହିଛି ଆହ୍ୱାନର ସାମ୍ନା କରିବା ପାଇଁ, ଅନ୍ତତଃ ଯେଉଁ ପର୍ସନାଲିଟି ଟେଷ୍ଟ ରହିଛି ସେଇ କ୍ଷେତ୍ରରେ ତାକୁ ସେଇଠି ଜଜ୍ କରାଯାଇଥାଏ ଯେ କେତେ ଆହ୍ୱାନର ସେ ସାମ୍ନା କରିପାରୁଛି। ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଆଲୋଚନା ଆମ ସହ ରହିଥିବାରୁ।